ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ମହାପ୍ରଭୁଙ୍କୁ ଦିଆଗଲା ନିମନ୍ତ୍ରଣ। ଏନେଇ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଶ୍ରୀକ୍ଷେତ୍ର ପରିକ୍ରମା କରିଛି। ବଡ଼ଦାଣ୍ଡରେ ଏକ ଶୋଭାଯାତ୍ରାରେ ଭକ୍ତ ସାଲବେଗ ପୀଠଠାରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶହ ଶହ ଶ୍ରଦ୍ଧାଳୁଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ। ପ୍ରତ୍ୟେକ ଓଡ଼ିଆଙ୍କ ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଥାଏ। ତେଣୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ମହାପ୍ରଭୁଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି।
ରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଉତ୍ସବ ନେଇ ଆପଣ ଦେଖୁଥିବେ ଅକ୍ଷତ କଳସ ଶୋଭାଯାତ୍ରା ସାରା ଦେଶରେ ବୁଲିଛି ଏବଂ ପ୍ରତିଟି ନିମନ୍ତ୍ରଣ କରାଯାଏ। ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ରରେ ଏହି କଳସ ଶୋଭାଯାତ୍ରା ଆସି ପହଞ୍ଚିଛି ଏବଂ ଏ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ପ୍ରତିଟି ଲୋକଙ୍କୁ ନିମନ୍ତ୍ରଣ କରିବା ଏବଂ ତାର ମୁଖ୍ୟ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ ଏବଂ ସେମାନେ ଯାଇଛନ୍ତି। ଏବଂ ଏଇ ଯୋଉ କଳସ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି 500 ବର୍ଷ ଧରି ରାମଲଲା ଆମର ଟେଣ୍ଟରେ ରହୁଥିଲେ। 500 ବର୍ଷ ପରେ ସୁଯୋଗ ମିଳିଛି, ରାମଲଲା ଆମର ଭବ୍ୟ ମନ୍ଦିରକୁ ଆସୁଛନ୍ତି। ସେଇ ଖୁସିରେ ଅଯୋଧ୍ୟାରୁ ଆସିଥିବା ଆମର ଅକ୍ଷତ କଳସ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମ ସମର୍ପଣ ଦିଆଯିବ ଆଜି।
ये क्या न्योता देने के लिए व्यवस्था है जो लोग दान दिए थे महाप्रभु के लिए, राम मंदिर के लिए?
ରାମ ମନ୍ଦିର के लिए, ରାମ ମନ୍ଦିର ପାଇଁ ଆମର ଯୋଉ ଥିଲା ଯୋଉ ନିଧି ସଂଗ୍ରହ, ସେଥିରେ ଭାରତବର୍ଷର ପ୍ରାୟ ସମସ୍ତ ହିନ୍ଦୁ ସହଯୋଗ କରିଥିଲେ ଏବଂ ସେଇ ଯୋଉ ନିଧି ସଂଗ୍ରହରେ 500 ବର୍ଷ ତଳର ଯୋଉ ବାବରି ଢାଞ୍ଚା ଥିଲା ତାକୁ ଭାଙ୍ଗି ଆମେ ନୂତନ ହିନ୍ଦୁ ମନ୍ଦିର ତିଆରି ହେଲା, ରାମ ମନ୍ଦିର ହେଲା ଏବଂ ଜାନୁଆରୀ 21 ତାରିଖରେ ସେଇ ଭବ୍ୟ ମନ୍ଦିରରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିପାଇଁ ସାରା ଭାରତବର୍ଷରେ ସେଠୁ ଏଇ ଅକ୍ଷତ ଦୁବ ଏବଂ ନିମନ୍ତ୍ରଣ ପତ୍ର ଆସିଛି। ଆଜି ଆସିକିରି ଏଠୁ ଆମର ପୁରୀରେ ପହଞ୍ଚିଲା ଏବଂ ଆମେ ଏକ ଭବ୍ୟ ଶୋଭାଯାତ୍ରାରେ ଯାଇ ଏଇ ନିମନ୍ତ୍ରଣ, ଗୁଆ ଏବଂ ଅକ୍ଷତ ପ୍ରଭୁ ମହାପ୍ରଭୁଙ୍କୁ ପ୍ରଥମେ ସମର୍ପଣ କରିବୁ, କାରଣ ସେ ଆମର ଆରାଧ୍ୟ ଦେବ।
ରାମାୟ ରାମଚନ୍ଦ୍ର ରାମଭଦ୍ରାୟ ବିଷେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାବନ ଭୂମି ଶ୍ରୀ ଚାରିଧାମ ଜଗନ୍ନାଥ ଧାମରୁ ମହାପ୍ରଭୁ ଧାମ ନିମନ୍ତ୍ରଣ ପତ୍ର ଯାଉଛି। ସମସ୍ତେ ଭକ୍ତମାନେ ହରିବୋଲ ହୁଳହୁଳି ସହିତ ପ୍ରଭୁଙ୍କ ନାମ କରୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଆମେ ଅକ୍ଷତ ସମର୍ପଣ କରିବୁ, ତାଙ୍କୁ ନିମନ୍ତ୍ରଣ ଦେବୁ। ଏହି ସନ୍ଦେଶ ପରେ କାର୍ଯ୍ୟକ୍ରମ ଆଗେଇବ। ଇଏ କାମ ଏବେ ସରିନାହିଁ, ସମସ୍ତଙ୍କୁ ଯିବାର ବାଟ ବି ଖୋଲିଛି। ତେବେ 22 ତାରିଖ ଦିନ ଆମର ସାଧୁସନ୍ଥ ଆଉ କିଛି ଅତିଥି ଅଧ୍ୟାପକ ରହିବେ। ପରବର୍ତ୍ତୀ ସମସ୍ତଙ୍କୁ ଯିବା ପାଇଁ ଆମେ ସୂଚନା ଦେବା ପାଇଁ ଏହି ସନ୍ଦେଶ ଅଯୋଧ୍ୟାରେ ଆସିଛି।
କି ରାମ ମନ୍ଦିର ପାଇଁ ଯେଭଳି ଭାବରେ ସମସ୍ତେ ନିଜ ନିଜର କିଛି କିଛି ଦାନ ଅର୍ଥ ଦେଇଥିଲେ ଏବଂ ଏବେ ଯୋଉ ନିଧି ଦେଇଥିଲେ, ଏବେ କହିବା କି ମହାପ୍ରଭୁଙ୍କ ପାଖକୁ ସେମାନେ ନିମନ୍ତ୍ରଣ ପାଇଁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ ଏବଂ ବିମଳାଙ୍କୁ ନିମନ୍ତ୍ରଣ କରିବେ ଏବଂ ସମସ୍ତ ଜନସାଧାରଣ ନିମନ୍ତ୍ରଣ କରିବେ ସେଇ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ପାଇଁ।
ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତା ଭାଗ ନେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ। ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଶ୍ରୀରାମ ମନ୍ଦିର ଗର୍ଭଗୃହ ଚିତ୍ର ସାମ୍ନାକୁ ଆସିଛି। ଶ୍ରୀରାମ ଜନ୍ମଭୂମି ଶ୍ରୀକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ ଦୁଇଟି ଫଟୋ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି ଗର୍ଭଗୃହରେ କରାଯାଇଥିବା ସୁନ୍ଦର କାରୁକାର୍ଯ୍ୟ। ଗର୍ଭଗୃହ କାମ ପ୍ରାୟ ଶେଷ ହୋଇ ଆସିଲାଣି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ 22 ଜାନୁଆରୀରେ ହେବ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରାୟ 4000 ସନ୍ଥ ସାମିଲ ହେବେ। ତେଲେଙ୍ଗାନା ବିଧାନସଭାରେ ଶପଥ ନେଲେନି ବିଜେପି ବିଧାୟକ। ରେବନ୍ତ ରେଡ୍ଡି ସରକାର ଏଆଇଏମ୍ଆଇଏମ୍ ନେତା ଆକବରୁଦ୍ଦିନ ଓୱେସୀଙ୍କୁ ପ୍ରୋଟେମ୍ ବାଚସ୍ପତି କରିଥିବାରୁ ବିଜେପି ବିଧାୟକମାନେ ଶପଥ ନେଇନାହାନ୍ତି। ବିଜେପି ବିଧାୟକ ଟି ରାଜା ସିଂଙ୍କ କହିବା କଥା, ଆକବରୁଦ୍ଦିନ ଓୱେସୀ ହିନ୍ଦୁ ଧର୍ମ ପରମ୍ପରାର ବିରୋଧୀ, ତେଣୁ ତାଙ୍କ ପାଖରେ ସେ ଶପଥ ନେବେନି। ବାତ୍ୟା କମିଛି, ହେଲେ ଦୁର୍ଦ୍ଦଶା ବଢିଛି। ବାତ୍ୟା ଯିବା ପରେ ପରେ ଚେନ୍ନାଇ ସ୍ଥିତି ଏବେ ବେହାଲ। ଏବେ ବି ରାସ୍ତାରୁ ଛାଡ଼ିନି ପାଣି, ଘରଦ୍ୱାର ବୁଡ଼ି ରହିଛି। ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ଗଳି ଅଞ୍ଚଳରେ ପାଣି ଛାଡୁନଥିବାରୁ ଲୋକଙ୍କ ସମସ୍ୟା ବଢି ବଢି ଚାଲିଛି। ସମ୍ବଲପୁରରୁ ମିଳିଲା 37.5 କୋଟି ଟଙ୍କା। ମଦ କମ୍ପାନୀ ବଳଦେବ ସାହୁ ଇନଫ୍ରା ଲିମିଟେଡର ସମ୍ବଲପୁର ଅଫିସରୁ ଜବତ ଟଙ୍କାର ଗଣତି ଶେଷ ହୋଇଛି। ଗଣତି ପରେ ପ୍ରାୟ 37.5 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଏହାର ଗଣତି କରାଯାଉଥିଲା। 6ଟି ମେସିନ୍ରେ 10 ଜଣ କର୍ମଚାରୀ 3 ଦିନ ହେଲା ଟଙ୍କା ଗଣୁଥିଲେ।
ବଳଦେବ ସାହୁ ଇନଫ୍ରା ଲିମିଟେଡ୍ ସମ୍ବଲପୁର ବଡ଼ବଜାର ଅଫିସ ଓ ଧନୁପାଲି ମଦଭାଟିରୁ ଏସବୁ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଫ୍ୟାକ୍ଟ୍ରିରେ ଏତେ ପରିମାଣର ଟଙ୍କା ମିଳିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ବୋଧହୁଏ ଏହା ଦେଶର ସବୁଠାରୁ ବଡ଼ ଆୟକର ରେଡ୍ ବୋଲି କୁହାଯାଉଛି। ଜବତ ଟଙ୍କାର ପରିମାଣ 250 କୋଟିରୁ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ 25ଟି ମେସିନ୍ରେ ଟଙ୍କା ଗଣାଯାଉଛି। ଏଥିପାଇଁ 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଟଙ୍କା ଗଣତି କାମ ସାରିବା ପାଇଁ ଆହୁରି 2 ଦିନ ଲାଗିଯିବ। ସେପଟେ ଟିଟିଲାଗଡ଼ରୁ ଜବତ ଟଙ୍କାର ଗଣତି ସରିଛି। ଟିଟିଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଛି। ଏସବୁ ଭିତରେ ଏକ 5 ଲକ୍ଷ ଟଙ୍କାର ବଣ୍ଡଲ ମିଳିଛି, ଯେଉଁଥିରେ ଇନ୍ସପେକ୍ଟର ତିୱାରୀ ବୋଲି ଲେଖାଯାଇଛି। ଏହି ଇନ୍ସପେକ୍ଟର କିଏ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ଏଣିକି ବଢ଼ିବ ଶୀତ, କମିବ ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଯାଏଁ ତଳକୁ ଖସିବ। କୋହଲା ପାଗ ହଟିବା ସହ ଅଧିକାଂଶ ସ୍ଥାନରେ ବର୍ଷା କମିଛି। ଉଭୟ ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଶୀତ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ରାମ ମନ୍ଦିର ପ୍ରତିଷ୍ଠା
ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଗଣତି। 3 ଦିନ ସୁଦ୍ଧା 106 ବ୍ୟାଗରୁ ମିଳିଲା 146 କୋଟି ଟଙ୍କା। ଏବେ ବି ବାକି ପ୍ରାୟ 70 ବ୍ୟାଗ। ଆୟକର ବିଭାଗର ସୂଚନା, ପୁରା ଟଙ୍କା ଗଣତି ପାଇଁ ଲାଗିପାରେ ଆହୁରି 2ରୁ 3 ଦିନ। ସେପଟେ ସମ୍ବଲପୁରରେ 3 ଦିନରେ ମିଳିଲାଣି 37.5 କୋଟି ଟଙ୍କା। ଦେଶର ସବୁଠୁ ବଡ଼ IT ରେଡ୍ରେ ଏଣ୍ଟ୍ରି ମାରିପାରେ ଇଡି। ଖୋଲିବ ଗଦା ଗଦା କୋଟି ଟଙ୍କାର ଗୁମର।